ନମସ୍କାର ବନ୍ଧୁଗଣ, ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଫୋକସ୍ ଏକାଡେମିକ୍ ମ୍ୟାନେଜମେଣ୍ଟକୁ। ଆମେ ଏହି ଭିଡ଼ିଓରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର chapter 1, concept of development and its relationship with ଲର୍ଣ୍ଣିଂର କିଛି ଥିଓରି ପଢ଼ିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଏଥିରେ କ'ଣ ଦେଖିବା? Concept of development, types of development, development, growth and maturation ଏବଂ ଡେଭଲପମେଣ୍ଟ ଆଣ୍ଡ ଗ୍ରୋଥର ଡିଫରେନ୍ସ, ଏ ଚାରିଟା ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଡେଭଲପମେଣ୍ଟ କ'ଣ? ଏଇଟା ଡିପେଣ୍ଡେନ୍ସି ଟୁ ଅଟୋନୋମି। ଡିପେଣ୍ଡେନ୍ସି କ'ଣ? ନିର୍ଭରଶୀଳତା ଏବଂ ଅଟୋନୋମି ଅର୍ଥ ସ୍ୱାୟତ୍ତତା। ଡେଭଲପମେଣ୍ଟଟା ଡିପେଣ୍ଡେନ୍ସିରୁ ଅଟୋନୋମି ଆଡ଼କୁ ଅଗ୍ରସର ହୋଇଥାଏ। ନେକ୍ସଟ ଦେଖନ୍ତୁ, concept of development. First point, development refers to certain changes that occur in human beings between conception and death. Development refer କରେ କିଛି ସର୍ଟନ୍ ଚେଞ୍ଜ ଯେଉଁଟାକି ହ୍ୟୁମାନ୍ ବଡ଼ିରେ ହୋଇଥାଏ କନସେପସନ୍ ଟୁ ଡେଥ୍, ଅର୍ଥାତ୍ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଚେଞ୍ଜେସ୍ ହୋଇଥାଏ ହ୍ୟୁମାନ୍ ବିଙ୍ଗସରେ, ସେଗୁଡ଼ା ସବୁ development. Next point, it is not only limited to any random change but to those that appear in orderly ways and are relatively permanent in nature. ଆଉ କ'ଣ କହିଛି? ଏଇଟା କେବଳ ର୍ୟାଣ୍ଡମ୍ ଚେଞ୍ଜକୁ ଡେଭଲପମେଣ୍ଟ କୁହାଯିବ ସେମିତି କିଛି ନାହିଁ। ଅର୍ଥାତ୍ ଗୋଟେ ଅର୍ଡ଼ରଲି ୱେରେ ଗୋଟେ ପରମାନେଣ୍ଟ ଚେଞ୍ଜ ଯେଉଁଟାକି ନ୍ୟାଚୁରାଲି ହେଇଥିବ, ତାକୁ ଡେଭଲପମେଣ୍ଟ କୁହାଯାଏ। Next point, the term development refers to qualitative changes in an individual such as change in personality or other natural sorry other mental and emotional aspects. A term ଡେଭଲପମେଣ୍ଟଟା refer କରୁଛି କାହାକୁ? କ୍ୱାଲିଟେଟିଭ୍ ଚେଞ୍ଜେସ୍, ଏଟା ଡେଭଲପମେଣ୍ଟକୁ କୁହାଯାଏ। In an individual such as change in personality. ଏଇଟା କ'ଣ କରେ? ପର୍ସନାଲିଟିରେ ବି ଚେଞ୍ଜ କରେ। କ'ଣ? ଡେଭଲପମେଣ୍ଟ। ଏବଂ ଆଉ କ'ଣ କ'ଣ ଚେଞ୍ଜ କରେ? ମେଣ୍ଟାଲ ଆଣ୍ଡ ଇମୋସନାଲ୍ ଆସ୍ପେକ୍ଟ, ଅର୍ଥାତ୍ ମେଣ୍ଟାଲି ଏବଂ ଇମୋସନାଲି ହ୍ୟୁମାନ୍ ବିଙ୍ଗସକୁ ଡେଭଲପମେଣ୍ଟ ବହୁତ ପ୍ରଭାବ ପକାଏ। ନେକ୍ସଟ ଦେଖନ୍ତୁ, aspects or types of development. Development କେତେ ପ୍ରକାର, କ'ଣ କ'ଣ ଦେଖିବା। ଫାର୍ଷ୍ଟ ଫିଜିକାଲ ଡେଭଲପମେଣ୍ଟ ବା ଶାରୀରିକ ବିକାଶ। Next second, cognitive development. Cognitive ଅର୍ଥ ଜ୍ଞାନାତ୍ମକ ବା ସଂଜ୍ଞାନାତ୍ମକ ବିକାଶ। ଥାର୍ଡ଼, ଇମୋସନାଲ ଡେଭଲପମେଣ୍ଟ, ମାନସିକ ବିକାଶ। ଏଥିରେ କ'ଣ? ସମ୍ବେଗ ଉପରେ ଗୁରୁତ୍ୱ ଦିଆଯାଇଥାଏ। ନେକ୍ସଟ ଫୋର୍, ମୋରାଲ ଡେଭଲପମେଣ୍ଟ ଅର୍ଥାତ୍ ନୈତିକ ବିକାଶ। ଏଥିରେ ସମାଜର ବିଭିନ୍ନ ନୀତି ନିୟମ ବିଷୟରେ ସୂଚନା ଦିଆଯାଇଥାଏ। ନେକ୍ସଟ ଲାଙ୍ଗୁଏଜ ଡେଭଲପମେଣ୍ଟ, ଏଥିରେ ଭାଷାଗତ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଇଥାଏ। ନେକ୍ସଟ ସୋସିଆଲ ଡେଭଲପମେଣ୍ଟ, ସାମାଜିକ ବିକାଶ। ଏଇଟା ଆପଣ ସମସ୍ତେ ଜାଣିଥିବେ। ତାହେଲେ ଛଅଟି ଡେଭଲପମେଣ୍ଟ ରହିଛି। କ'ଣ କ'ଣ? Physical development, cognitive development, emotional development, moral development, language development, social development. ତାହେଲେ କେତେ ଟାଇପ୍ର ଡେଭଲପମେଣ୍ଟ ଅଛି? ଛଅ ପ୍ରକାର। କ'ଣ କ'ଣ ଦେଖିଲେ। Next point, moral development related to social development. ଅର୍ଥାତ୍ ମୋରାଲ ଡେଭଲପମେଣ୍ଟ କ'ଣ? ନୈତିକ ବିକାଶ, ଯେଉଁଟାକି କାହା ସହିତ ରିଲେଟେଡ଼? ସୋସିଆଲ ଡେଭଲପମେଣ୍ଟ ସହିତ। Next, language development related to cognitive development or mental development. ସେହିପରି ଲାଙ୍ଗୁଏଜ ଡେଭଲପମେଣ୍ଟ ଯେଉଁଟାକି କାହା ସହିତ ରିଲେଟେଡ଼ ଅଛି? Cognitive development or mental development. Next ଦେଖନ୍ତୁ, development, growth and maturation. Development କ'ଣ? କନସେପସନ୍ ଟୁ ଡେଥ୍। ଡେଭଲପମେଣ୍ଟଟା କ'ଣ? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲେ। ଆଉ କ'ଣ? Progressive change, progressive or qualitative change, ଅର୍ଥାତ୍ ଗୋଟେ ପ୍ରୋଗ୍ରେସକୁ ବୁଝାଉଥିବ ବା କ୍ୱାଲିଟିକୁ ବୁଝାଉଥିବ, ତାକୁ ଡେଭଲପମେଣ୍ଟ କୁହାଯାଏ। ଯଦି ଜଣେ ନିଶା ଦ୍ରବ୍ୟ ସେବନ କରୁଛି, ତାହାକୁ ତା'ର ଡେଭଲପମେଣ୍ଟ କୁହାଯିବନି। ଜଣକୁ ମନେକର କିଛି ଡିଜିଜ୍ ହେଲା, ତାହେଲେ ସେଟାକୁ ତାହାର ଡେଭଲପମେଣ୍ଟ କୁହାଯିବନି। ସେମିତି। ନେକ୍ସଟ ଗ୍ରୋଥ୍। ଗ୍ରୋଥ୍ କ'ଣ? ମେଜରେବଲ୍ ଇନ୍ ଚେଞ୍ଜେସ୍, ଅର୍ଥାତ୍ ଗ୍ରୋଥକୁ ତାର କ୍ୱାଣ୍ଟିଟି ଅଛି, ଅର୍ଥାତ୍ ତାକୁ ମାପି ହେବ। ଯେମିତିକି ଗୋଟେ ଶିଶୁର ଓଜନ କେତେ ବୃଦ୍ଧି ପାଇଛି ବା ଉଚ୍ଚତା କେତେ ବୃଦ୍ଧି ପାଇଛି, ଏକୁ ସବୁ କ'ଣ କ୍ୱାଣ୍ଟିଟି, ତାହେଲେ ଏକୁ ଗ୍ରୋଥ୍ କୁହାଯାଏ। ନେକ୍ସଟ ମ୍ୟାଚୁରେସନ୍। ମ୍ୟାଚୁରେସନ୍ କ'ଣ? ମ୍ୟାଚୁରେସନ୍ କ'ଣ କୁହନ୍ତି? ପରିପକ୍ୱତା।
Maturation is the physical, intellectual or emotional process of development. ମ୍ୟାଚୁରେସନ୍ଟା କ'ଣ? ଫିଜିକାଲ, ଇଣ୍ଟେଲେକ୍ଚୁଆଲ ଏବଂ ଇମୋସନାଲ ପ୍ରୋସେସ୍ ଡେଭଲପମେଣ୍ଟର। Maturation is highly related to heredity. ଏ ମ୍ୟାଚୁରିଟିଟା କ'ଣ ହେରିଡ଼ିଟି ସହ ରିଲେଟେଡ୍, ଅର୍ଥାତ୍ ବଂଶାନୁକ୍ରମ। ମ୍ୟାଚୁରେସନ୍ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ଏମ୍, ଅର୍ଥାତ୍ but development never is a never ending process, but maturation is a limited development. ଅର୍ଥାତ୍ ଦେଖନ୍ତୁ, growth plus maturation is equal to development. ଅର୍ଥାତ୍ ଗ୍ରୋଥ୍ ଶରୀରର ବୃଦ୍ଧି, ଅନ୍ୟାନ୍ୟ ବିକାଶ ତଥା ମ୍ୟାଚୁରେସନ୍। ମ୍ୟାଚୁରେସନ୍ ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଯୋଗ୍ୟ ବିବେଚିତ ହେବା, ତାକୁ ମ୍ୟାଚୁରେସନ୍ କୁହାଯାଏ। ଏ ଦୁଇଟା ମିଶିଲେ ଡେଭଲପମେଣ୍ଟ ହେବ। ନେକ୍ସଟ ଦେଖନ୍ତୁ, ଗ୍ରୋଥ୍ ଏବଂ ଡେଭଲପମେଣ୍ଟର କିଛି ଡିଫରେନ୍ସ। ଦେଖନ୍ତୁ, ଗ୍ରୋଥ୍ is quantitative, ଅର୍ଥାତ୍ ଗ୍ରୋଥକୁ ମାପି ହେବ, ଯେମିତି ଓଜନ, ଉଚ୍ଚତା ଏବଂ ବିଭିନ୍ନ ଶରୀର ଅଙ୍ଗ ପ୍ରତ୍ୟଙ୍ଗ, ଏଗୁଡ଼ା କ'ଣ ଗ୍ରୋଥ୍ ହୁଏ। ତାହେଲେ development is qualitative in nature. Development କ'ଣ କ୍ୱାଲିଟିକୁ ବୁଝାଉଛି। ଯେମିତିକି ଗୋଟେ ଚାପ୍ଟର ପଢ଼ିଲା ପରେ ତାର କିଛି ମାଇଣ୍ଡରେ କିଛି କ'ଣ ଜ୍ଞାନର ବିକାଶ ହେଉଛି, ସେଇଟାକୁ ଡେଭଲପମେଣ୍ଟ କୁହାଯାଏ, ବଟ୍ ସେଇଟା ଗ୍ରୋଥ୍ କୁହାଯାଇପାରିବ ନାହିଁ ସେମିତି। Next point, growth refers to physical aspects only. ଗ୍ରୋଥଟା କାହାକୁ ରେଫର୍ କରେ? କେବଳ ଫିଜିକାଲି ଆସ୍ପେକ୍ଟ, ଯେମିତି ଓଜନ, ଉଚ୍ଚତା କହିଥିଲି ସେମିତି। Development refers to all aspects such as physical, cognitive, language, emotional, social, etcetera. But development କ'ଣ କାହାକୁ ରେଫର୍ କରେ? ସବୁ ସମସ୍ତ ପ୍ରକାର ଫିଜିକାଲ, କଗ୍ନିଟିଭ୍, ଲାଙ୍ଗୁଏଜ୍।
କୁଆଡେ ସେ ପୁଅ? ଗୋଟେ ତ ଜ୍ୱାଇଁ ଦରକାର।